Everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ Odia, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର ମଧ୍ୟ ଆଲୋଚନା କରିସାରିଛି ଓ ଯେଉଁ ଆମର ଇଲେକ୍ଟିଭ୍ ଆଉ କମ୍ପଲସରି ସବଜେକ୍ଟ ଅଛି ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର Odia, economics, political science, sociology, education ସମସ୍ତ କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ।
ଯଦି ଆମର ଜଣେ ଲୋକ ଫାର୍ଷ୍ଟ ଦିନ 9ଟି ଚକୋଲେଟ୍ ଖାଉଛି, ସେକେଣ୍ଡ ଦିନ 6ଟି ଚକୋଲେଟ୍ ଖାଉଛି, ଥାର୍ଡ଼ ଦିନ 5ଟି ଚକୋଲେଟ୍ ଏବଂ ଫୋର୍ଥ ଦିନ 8ଟି ଚକୋଲେଟ୍, ତାହେଲେ ଆମକୁ କହିବ ସେ ଆଭରେଜ୍ କେତୋଟି ଚକୋଲେଟ୍ ଖାଉଛି। ଆଭରେଜ୍ ମାନେ ହେଉଛି ହାରାହାରି, ହାରାହାରି ସେ ଟୋଟାଲି କେତୋଟି ଚକୋଲେଟ୍ ଖାଉଛି। ତ ଆଭରେଜ୍ ଇକ୍ୱାଲ୍ ଟୁ ଆମର ସୂତ୍ର କ'ଣ ନା sum of number by number of trims, ମାନେ ଆମର ଉପରେ ଆମର ସବୁ ସଂଖ୍ୟାର ମିଶାଣ କରିବା, ସମ୍ ଅଫ୍ ନମ୍ବର ମାନେ 9 plus 6, 9 plus 6 plus 5 plus 8 by number of trims, ମାନେ କେତୋଟି ନମ୍ବର୍ସ ଅଛି, 1, 2, 3, 4, ଏଠି ନମ୍ବର୍ସ ଅଛି, ମାନେ ଏଠି 4 ଲେଖିବା। ତାହେଲେ ଉପରେ ସମସ୍ତଙ୍କୁ ମିଶାଇ ଦେଲେ ଆମର ହେଇଯାଉଛି 28 ବାଇ 4, ୟାକୁ କାଟିଦେଲେ ଆମର 7, 4 ସତା 28। ତାହେଲେ ଆମର ଆଭରେଜ୍ ବାହାରିଗଲା କେତେ? ସେ ଲୋକଟି ଟୋଟାଲି ଆଭରେଜ୍ ଖାଉଛି 7ଟି। ନେକ୍ସଟ ଧର ଆମକୁ କହିଲା ଏକ ଲୋକ ଆମର 5 ଡେ, 5 ଦିନରେ ଆମର କେତୋଟି ନା 70 ଅଣ୍ଡା ଖାଉଛି, ତାହେଲେ ଟୋଟାଲ ଆଭରେଜ୍ କେତେ? ତ ଆଭରେଜ୍ ଇକ୍ୱାଲ୍ ଟୁ ଆମର total by number of trims. ତ ଏଠି ଆମର ଆଭରେଜ୍ ଦେଇଦେଲା କେତେ? ଆମର ଗୋଟେ ଲୋକ ଆମର 5 ଦିନରେ ହାରାହାରି 7ଟି ଅଣ୍ଡା ଖାଉଛି, ହେଲା, 5 ଦିନରେ ହାରାହାରି 7ଟି ଅଣ୍ଡା ଖାଉଛି, ତେବେ ସେ ଟୋଟାଲ କେତୋଟି ଅଣ୍ଡା ଖାଉଛି କୋଶ୍ଚିନ୍ରେ କହିଛି, ହେଲା। ଆମର 5 ଦିନରେ ସେ 7ଟି ଆମର ଆଭରେଜ୍ ଅଣ୍ଡା ଖାଉଛି, ହାରାହାରି 7ଟି ଅଣ୍ଡା ଖାଉଛି, ତେବେ ଟୋଟାଲ ଏଗ୍ କେତେ? ତ ଆମକୁ ଆଭରେଜ୍ ଦେଇଦେଲା 7 ଆଉ ଆମର ଡେ ଦେଇଦେଲା 5। 5 ଦିନରେ ସେ 7ଟି ଅଣ୍ଡା ଆଭରେଜ୍ ଖାଉଛି, ତ ଟୋଟାଲ ସେ କେତେ ଖାଉଛି? ତାହେଲେ ଟୋଟାଲ ଇକ୍ୱାଲ୍ ଟୁ ସୂତ୍ର କ'ଣ ନା ଟୋଟାଲ ଇକ୍ୱାଲ୍ ଟୁ ଆମର average into number of trims. ତାହେଲେ ଆଭରେଜ୍ ଆମର କେତେ ଦେଇଛି? 7, ନମ୍ବର ଅଫ୍ ଟ୍ରିମ୍ କେତେ ଦିନରେ ନା 5 ଦିନରେ, ଇକ୍ୱାଲ୍ ଟୁ 7 ପଞ୍ଚା 35। ତାହେଲେ ସେ ଟୋଟାଲ 35ଟି ଅଣ୍ଡା ଖାଉଛି। ନେକ୍ସଟ ଆମକୁ ଦେଇଦେଲା କ୍ୱେଶ୍ଚନରେ 10, 11, 12, ଆମର 13, 14, 15, 16, ଏହି ସଂଖ୍ୟାର ଆମର ଆଭରେଜ୍ କେତେ? ଆମର ଏଗୁଡ଼ିକ କ୍ରମ ଅନୁସାରେ ଅଛନ୍ତି ନା ନାହିଁ? କ୍ରମ ଅନୁସାରେ ଯେତେବେଳେ ଆମର ଥିବେ, ମନେ ରଖିବ ନା ସଂଖ୍ୟାର average equal to sum by total of number. ତାହେଲେ ସବୁଗୁଡ଼ିକୁ ମିଶାଇ ଦେଲେ ଆମର କେତେ ହେଉଛି? 91 ବାଇ କେତୋଟି ସଂଖ୍ୟା ଅଛନ୍ତି? 1, 2, 3, 4, 5, 6, 7, 13 ସତା 91, ସରି ହଁ 13 ସତା 91। ସୂତ୍ର ପକେଇକି କଲେ ବି ହେବ। ଆଉ ଗୋଟେ ଉପାୟରେ ଦେଖନ୍ତୁ, ପୁରା ସାଧା ଉପାୟ, ସୂତ୍ର ନ ପକେଇକି ଆମେ କରିପାରିବା। ଯେତେବେଳେ କ୍ରମ ଅନୁସାରେ ସଂଖ୍ୟା ଥିବେ, ଏପଟୁ ଆମେ 3ଟାକୁ ଛାଡ଼ିଦେବା, ସେପଟୁ 3ଟାକୁ ଛାଡ଼ିଦେବା, ମଝିରେ ଆମର କେତେ ରହୁଛି? 13। ତ ଆନ୍ସର୍ ଆଖି ମୁଜିକି 13 ଲେଖିଦେବେ। ଆମେ ସୂତ୍ର ନ ପକେଇଲେ ବି କରିପାରିବା ଯେତେବେଳେ ଆମର କ୍ରମ ଅନୁସାରେ ଥିବେ।
ନେକ୍ସଟ, ସେତେବେଳେ ଆମର 7ଟି ସଂଖ୍ୟା ଥିଲା ବୋଲି ଏପଟୁ 3ଟି ଛାଡ଼ି ଦେଉଥିଲୁ, ସେତେବେଳେ ସେପଟୁ 3ଟି ଛାଡ଼ି ଦେଉଥିଲୁ। ଯଦି ଆମର ଯୁଗ୍ମ ସଂଖ୍ୟା ଥିବ, ହେଲା, ଆମର ଯୁଗ୍ମ ସଂଖ୍ୟା ଥିଲେ ଆମେ କ'ଣ କରିବା? ଆମର ଏଇ 66, 67, 68, 69, 70, 71, 72, 73 ମଧ୍ୟରେ ଆମର ଆଭରେଜ୍ କେତେ କ୍ୱେଶ୍ଚନ୍ କହିଲା। ତ ଆମେ ଏପଟୁ 4ଟି ଛାଡ଼ିଦେଲୁ, ଏପଟୁ 4ଟି ଛାଡ଼ିଦେଲୁ, ଆଉ ତ ମଝିରେ କିଛି ରହିଲାନି। ତାହେଲେ ଏ କ୍ଷେତ୍ରରେ କ'ଣ କରିବା? ଆମର 69 ଆଉ 67 ମଝିରେ କ'ଣ ହେବ? ତାର ମଧ୍ୟବର୍ତ୍ତୀ ସଂଖ୍ୟା କ'ଣ ହେବ? 69.5 ହେବ ନା ନାହିଁ? ଆମକୁ ଯଦି ଏମିତି ଯୁଗ୍ମ ସଂଖ୍ୟା ଦେଇଥିଲେ ଆମେ ଏମିତି କରିପାରିବା। ତାପରେ ଯଦି ତ ଅଯୁଗ୍ମ ଦେଇଥିବ ଆରାମସେ ବାହାର କରିପାରିବା, ଯୁଗ୍ମ ହେଲେ ଏମିତି କରିବା। ତାପରେ ଦେଖିବା ଯଦି ଆମକୁ ଦେଲା 31, 32, 33, 34, 35, 36ର ଆଭରେଜ୍ ସ୍ପିଡ଼ ଆଭରେଜ୍ କେତେ, ତାହେଲେ ଏପଟୁ 3ଟା ଛାଡ଼ିଲୁ, ସେପଟୁ 3ଟା, ମଝିରେ ଆଉ କିଛି ରହିଲାନି। ତ ଏଠି ଆମର ହେଇଯିବ 33.5। ଏହିପରି ଭାବରେ ଆରାମସେ ଆମେ କରିପାରିବା। ତ ରୁଲ୍ ନମ୍ବର 1 ସୂତ୍ର ଆମର କ'ଣ ନା n plus 1 by 2। କେଉଁଥିରେ ନା the average of first natural number ଯେତେବେଳେ କହିଥିବ, ଆମର ଫାଷ୍ଟ ନ୍ୟାଚୁରାଲ୍ ନମ୍ବର ମାନେ ପ୍ରଥମ ଆମର ଗଣନ ସଂଖ୍ୟାର ଆଭରେଜର ସୂତ୍ର ଏଇଟା। ପ୍ରଥମ ଗଣନ ସଂଖ୍ୟା ମାନେ ନ୍ୟାଚୁରାଲ୍ ନମ୍ବର ମାନେ ଲାଗି ଲାଗି ଯେଉଁଟା 30, 30, 33, 30, 31, 32, 33, 34 ସେଭଳିଆ ଲାଗି ଲାଗି ଦେଇଥିବ, ତାକୁ ଆମେ କହିବା ପ୍ରଥମ ଗଣନ ସଂଖ୍ୟା। ତ ତାର କ୍ୱେଶ୍ଚନ୍ କ'ଣ ନା ଫାଇଣ୍ଡ the average of ଆମର ଫାଷ୍ଟ 100 ନ୍ୟାଚୁରାଲ୍ ନମ୍ବର, ମାନେ ଆମର ପ୍ରଥମ 100ଟି ନ୍ୟାଚୁରାଲ୍ ନମ୍ବରର ଆଭରେଜ୍ କେତେ କହିଲା। ତ ଆମେ ସୂତ୍ର ଜାଣିଛୁ, average equal to sum by n equal to କ'ଣ n into n plus 1 by 2। ଇଏ ହେଉଛି ତାର ସୂତ୍ର ବାଇ n। ଏଇଟା କେମିତି ବାହାରିଲା ଦେଖନ୍ତୁ, ଖାଲି n plus 1 by 2, ଇଏ n n କଟିଗଲା, ଆଉ କେତେ ରହିଲା n plus 1 by 2 ସୂତ୍ର ଏଇଟା। ତ ଆମେ କ୍ୱେଶ୍ଚନର ଆନ୍ସର୍ କେମିତି କରିବା? ତା a equal to ଆମର n plus 1, ଇଏ ହେଉଛି ତାର ସୂତ୍ର ବାଇ n। ଏଇଟା କେମିତି ବାହାରିଲା ଦେଖନ୍ତୁ, ଖାଲି n plus 1 by 2, ଇଏ n n କଟିଗଲା, ଆଉ କେତେ ରହିଲା n plus 1 by 2 ସୂତ୍ର ଏଇଟା। ତ ଆମେ କ୍ୱେଶ୍ଚନର ଆନ୍ସର୍ କେମିତି କରିବା? ତା a equal to ଆମର n plus 1 by 2, ତ n ଏଠି କିଏ 100 ପ୍ଲସ୍ 1 by 2, 101 by 2, ୟାକୁ କାଟିଦେଲେ ଆମେ ପାଇଯିବା 50.50 ଆନ୍ସର୍। ତାହେଲେ ଆମର ପ୍ରଥମ 100ଟି ଆମର ଗଣନ ସଂଖ୍ୟାର ବା ନ୍ୟାଚୁରାଲ୍ ନମ୍ବରର ଆଭରେଜ୍ କେତେ? 50.50, 15.15। ନେକ୍ସଟ ପୁଣି ଆମକୁ କ୍ୱେଶ୍ଚନ୍ କ'ଣ କହିଲା? Find the average of first ଆମର 30ଟି ନ୍ୟାଚୁରାଲ୍ ନମ୍ବର, ଆମର ପ୍ରଥମ 30ଟି ନ୍ୟାଚୁରାଲ୍ ନମ୍ବରର ଆଭରେଜ୍ କେତେ? ଆନ୍ସର୍ ଆମର average equal to n plus 1 by 2, ହେଲେ ପ୍ରଥମ 30ଟି, ତାହେଲେ n ଆମର କିଏ 30 plus 1 by 2 equal to 31 by 2, ୟାକୁ କାଟିଲେ ଆମର କେତେ ହେଇଗଲା 15.5। ପ୍ରଥମ 30ଟି ନ୍ୟାଚୁରାଲ୍ ନମ୍ବରର ଆଭରେଜ୍ ହେଉଛି 15.5। ନେକ୍ସଟ ରୁଲ୍ ନମ୍ବର 2ରେ କ'ଣ କହିଲା ନା find the average of first ଆମର 200 ଇଭେନ୍ ନମ୍ବର।
ଆମର ଫାଷ୍ଟ 200ଟି ଇଭେନ୍ ନମ୍ବରର ଆଭରେଜ୍ କେତେ? ଏଠି ଆମର ସୂତ୍ର କ'ଣ ମନେ ରଖିବେ ନା n+1। ଯେତେବେଳେ ଇଭେନ୍ ନମ୍ବର ଦେଇଥିବ, ସେତେବେଳେ ଆମର ସୂତ୍ର ହେଲା n+1। ତ ଏଠି ଆମର ଆନ୍ସର୍, ଆମର ଏନ୍ କିଏ? 200 ପ୍ଲସ୍ 1 ଇକ୍ୱାଲ୍ ଟୁ 201 ଆନ୍ସର୍, ସିମ୍ପଲ୍। ଯେତେବେଳେ ଇଭେନ୍ ନମ୍ବର ଦେଇଥିବ, ଆମର ଏଇ ସୂତ୍ର। ନେକ୍ସଟ, ଯଦି ଆମକୁ କହିଥିବ 1 ଠାରୁ ଆମର 250 ପର୍ଯ୍ୟନ୍ତ ଇଭେନ୍ ନମ୍ବରର ଆଭରେଜ୍ କେତେ? ଏଠି ତ ଆମକୁ କହିନି 200ଟି କି 300ଟି, ଆମକୁ 1 ଠାରୁ କହିଛି। ତ 1 ତ ଗୋଟେ ଅଯୁଗ୍ମ, ଯୁଗ୍ମ ନୁହେଁ। 1 ଠାରୁ ମାନେ 1 ପରେ କିଏ? 2, 2 ଗୋଟେ ଯୁଗ୍ମ, 4 ଗୋଟେ ଯୁଗ୍ମ, 8 ଗୋଟେ ଯୁଗ୍ମ, 10 ଗୋଟେ ଯୁଗ୍ମ। ଏମିତି ଆପଣ 250 ସାରି ଲେଖିବେ କି? ତାପରେ ତାକୁ ମିଶାଇବେ, ତାପରେ ଇଏ କରିବେ କି ନାହିଁ? ତ ଡଟ୍ ଡଟ୍ ଆମର ଲାଷ୍ଟ ଆମର 250 ମଧ୍ୟ ଗୋଟେ ଯୁଗ୍ମ। ତ ଆପଣ ଏଥିରେ କ'ଣ କରିବେ ନା ସୂତ୍ର ଆମର ଫାଷ୍ଟ ଆଉ ଲାଷ୍ଟକୁ ମିଶାଇ ଦେବେ, ତାପରେ 2ରେ ହରିଦେବେ। ଫାଷ୍ଟ ଆମର 2 ପ୍ଲସ୍ 250 ବାଇ 2, ଏହାକୁ କାଟିଲେ ଆମର ହେଇଯିବ, ସରି, ଏହାକୁ ମିଶାଇଲେ ଆମର ହେଇଯିବ 252 ବାଇ 2, ୟାକୁ କାଟିଲେ ଆମର ହେଇଯାଉଛି 126 ଆନ୍ସର୍। ଯେତେବେଳେ ଆମର ଦେଇଥିବ 2ରୁ 50 ମଧ୍ୟରେ କିମ୍ବା ଆମର 10ରୁ 500 ମଧ୍ୟରେ ଇଭେନ୍ ନମ୍ବର ଆଭରେଜ୍, ସେହିପରି ଏହିପରି କରିବେ। ନେକ୍ସଟ, ଯଦି ଆମକୁ କହିଲା 10ରୁ 500 ମଧ୍ୟରେ ଇଭେନ୍ ନମ୍ବର ଆଭରେଜ୍ କେତେ, ତାହେଲେ 10, 10ଟା ଗୋଟେ ଇଭେନ୍, 10 ପରେ ଆମର 12, ତାପରେ 14, ଏମିତି 500ଟା ବି ଗୋଟେ ଇଭେନ୍। ସେଠି ଆମର 1 ଠାରୁ 250 ଦେଇଥିଲା ବୋଲି ଆମେ 2ରୁ ନେଲେ। 1ଟା ଗୋଟେ ଯୁଗ୍ମ ସଂଖ୍ୟା ନୁହେଁ, ତେଣୁକରି ଆମେ 2ରୁ ନେଲୁ। କିନ୍ତୁ 10ଟା ତ ଗୋଟେ ଯୁଗ୍ମ ନା, ତେଣୁକରି ଆମେ 10ରୁ ନେବା। ତ ଫାଷ୍ଟ ଆମର 10, 10 ପ୍ଲସ୍ 500 ବାଇ 2, ୟାକୁ କଲେ 510 ବାଇ 2, ୟାକୁ କାଟିଦେଲେ ଆମର ହେଇଯାଉଛି 255। ଯଦି ଆମର ଅଯୁଗ୍ମରୁ ଦେଇଛି, ତାହେଲେ ଆମେ ଯୁଗ୍ମରୁ ନେବା। ଯଦି ଆମର ଯୁଗ୍ମରୁ ଦେଇଛି, ସେଇ ଯୁଗ୍ମକୁ ହିଁ ନେବା। ନେକ୍ସଟ, ଯଦି ଆମକୁ କହିଲା 1 ଠାରୁ 75 ପର୍ଯ୍ୟନ୍ତ ଯୁଗ୍ମ ସଂଖ୍ୟାର ଆଭରେଜ୍ କେତେ, ତ 1ଟା ତ ଗୋଟେ ଯୁଗ୍ମ ନୁହେଁ। 1 ପରେ 2, ତାପରେ 4, ତାପରେ 6, 8, ଏମିତି 75 ବି ଗୋଟେ ଯୁଗ୍ମ ନୁହେଁ। ତେଣୁକରି 75 ପୂର୍ବରୁ କିଏ? 74 ଆମର ଯୁଗ୍ମ। ତାହେଲେ ଫାଷ୍ଟ ଆମର କିଏ? 2, ତାପରେ 74, 2 ପ୍ଲସ୍ 74 ବାଇ 2, ଏହାକୁ କଲେ ମିଶାଇଲେ ଆମର 76 ବାଇ 2, ତ 38 ଦୁଣେ 76, ଆନ୍ସର୍ 38। ନେକ୍ସଟ, ତାପରେ ରୁଲ୍ ନମ୍ବର 4 କ'ଣ? ଫାଷ୍ଟ 9 ଅଡ୍ ନମ୍ବରର ଆଭରେଜ୍ କେତେ? ମାନେ ଫାଷ୍ଟ ପ୍ରଥମ ଆମର 9ଟି ଅଯୁଗ୍ମ ସଂଖ୍ୟାର ଆଭରେଜ୍ କେତେ? ଆମେ ଯୁଗ୍ମର ପଢ଼ିଲୁ ଇଭେନ୍, ଏବେ ପଢ଼ିବା ଅଡ଼୍ର, ଅଯୁଗ୍ମ। ତ ଫାଷ୍ଟ 9ଟି, 1, ଫାଷ୍ଟ 9ଟି ଅଯୁଗ୍ମ ସଂଖ୍ୟା, 1 ପରେ 3 ଆସିବ, ତାପରେ 5 ଆସିବ, ତାପରେ 7 ଆସିବ, ତାପରେ 9 ଆସିବ, ତାପରେ 11, ତାପରେ 13, ତାପରେ 15, ତାପରେ 17। ଏମିତି ଆମର 9ଟି କହିଛି, ତେଣୁକରି 1, 2, 3, 4, 5, 6, 7, 8, 9, 9ଟି ସଂଖ୍ୟା ଲେଖିଦେଲୁ। ତାପରେ ଆମେ କ'ଣ କରିବା ନା ଏଠି ତ ପୁରା ସାଧା, ଆମେ କିପରି ଆଭରେଜ୍ ବାହାର କରିବା? ଏପଟୁ ଆମର 4ଟା, ଏପଟୁ 4ଟା ଗାର ଦେଇଦେଲୁ, ମଝିରେ କିଏ ରହିଲା? 9। ଇଏ ହେଇଯିବ ଆନ୍ସର୍ ଆଭରେଜ୍। ଯେତେବେଳେ ଆମର ଓଡ୍ ସଂଖ୍ୟା ଦେଇଥିବ, ସେତେବେଳେ ଆମେ ଏମିତି ଆଭରେଜ୍ ବାହାର କରିବା। ଏଠି ଆମର ଦେଇଦେଇଛି, ଏଠି ଆମର କ'ଣ, ଯେହେତୁ ଆମର 9ଟି ସଂଖ୍ୟା ଥିଲା ବୋଲି ଆମେ ମଝି ବାହାର କରିଦେଲେ, କିନ୍ତୁ ଯଦି 10ଟି ଥାନ୍ତା, ତାହେଲେ ଏପଟୁ 5 ସେପଟୁ 5 ପଳେଇଥାନ୍ତା, ତାହେଲେ ଆମେ କେମିତି ବାହାର କରିଥାନ୍ତୁ ଦେଖିବା। ନେକ୍ସଟ, ଆମକୁ ଯଦି କହିଲା 7ରୁ ଆମର 25 ମଧ୍ୟରେ ଅଡ୍ ନମ୍ବରର ଆଭରେଜ୍ କେତେ, ତ 7 ପରେ ଆମର କିଏ ଅଛି? 9, ତାପରେ 11, ତାପରେ 17, ତାପରେ 19, ତାପରେ 23, ତାପରେ 25। ତ ଆମର ଏପଟୁ ଚାରିଟା ନେଇଗଲୁ, ଏପଟୁ ନାଇଁ, ଏଠି ଗୋଟେ 21 ଛାଡ଼ିଦେଲୁ। ନାଇଁ, ଠିକ୍ ଅଛି। ଏପଟୁ ଚାରିଟା ନେଇଗଲୁ, ମଝିରେ ଆଉ କିଏ ରହିଲା? ମଝିରେ ଆମର 16 ରହିଲା ନା ନାହିଁ? 16 ହେଇଯିବ ଆନ୍ସର୍। ତ ଆମେ ସୂତ୍ର ପକେଇକି କରିବା। ଫାଷ୍ଟ ଆମର 7 plus 25 by 2, ଇଏ ମିଶେଇଲେ ହେଇଗଲା 32 ବାଇ 2, ୟାକୁ କାଟିଲେ ହେଇଗଲା 16 ଦୁଣ 32। ଏଠି ବି ହେଇଯିବ ଆନ୍ସର୍ ସେମ୍। ଏମିତି କଲେ ବି ହେବ, ଏମିତି କଲେ ବି ହେବ। ନେକ୍ସଟ ଦେଖିବା ଆମର 20ରୁ 71 ପର୍ଯ୍ୟନ୍ତ ଅଡ଼୍ ନମ୍ବରର ଆଭରେଜ୍। ତ 20 ତ ଗୋଟେ ଅଡ଼୍ ନୁହେଁ, 20 ପରେ ଆମର 21, ତାପରେ 23, ଏମିତି 71। 71 ଗୋଟେ ଅଡ଼୍। ତ ଫାଷ୍ଟ ଆମର 21 ପ୍ଲସ୍ 71 ବାଇ 2, ଏ ମିଶିଲେ ହେଇଗଲା 92 ବାଇ 2, କାଟିଦେଲେ ଆମର 46 ଦୁଣେ 92, 46 ହେଇଗଲା ଆନ୍ସର୍। ସେପରି ଯଦି କହିଥିବ ଆମର 10ରୁ 20 ପର୍ଯ୍ୟନ୍ତ ଆମର ଅଡ଼୍ ନମ୍ବରର ଆମର ଆଭରେଜ୍, 10 ଗୋଟେ ଅଡ଼୍ ନୁହେଁ, ତେଣୁକରି 11 ପ୍ଲସ୍ ଆମର 20 ମଧ୍ୟ ଗୋଟେ ଅଡ଼୍ ନୁହେଁ, ତେଣୁକରି 20 ପୂର୍ବରୁ ଆମର 19 odd, 2 by 2 plus, sorry, equal to ଆମର 30 ବାଇ 2, କାଟିଲେ ହେଇଯିବ 15। ଆମେ ଯଦି ୟାକୁ ଟ୍ରାଏ କରିବା ସତ କି ମିଛ ହେଉଛି କି ନାହିଁ, 11 ପରେ 13, ତାପରେ 15, ତାପରେ 17, ତାପରେ 19। ତାହେଲେ ଏପଟୁ ଦୁଇଟା ଏପଟୁ ଦୁଇଟା କାଟିଦେଲେ ମଝିରେ ଆଉ 15 ରହୁଛି କି ନାହିଁ? 15 ଆନ୍ସର୍। ଏମିତି କଲେ ବି ହେବ, ସୂତ୍ର ପକେଇକି କଲେ ବି ହେବ। ନେକ୍ସଟ ଆମକୁ କ୍ୱେଶ୍ଚନ୍ କ'ଣ କହିଲା, କେମିତି କ୍ୱେଶ୍ଚନ୍ ପଡ଼େ ନା, ଦ ଆଭରେଜ୍ ଅଫ୍ ଫାଷ୍ଟ ଆମର 200 ନ୍ୟାଚୁରାଲ୍ ନମ୍ବର, ଆମର ଫାଷ୍ଟ ଆମର 200ଟି ନ୍ୟାଚୁରାଲ୍ ନମ୍ବର ଆଭରେଜ୍ କେତେ? ତ ସୂତ୍ର କ'ଣ ଆମେ ଜାଣିଥିଲୁ ନା, ଆମେ n plus 1 200 plus 1 by 2 equal to 201 by 2, ୟାକୁ କାଟିଦେଲେ କେତେ ହେଇଯିବ? 100.50, ସରି 50 ଆନ୍ସର୍। ସେହିପରି ଯଦି କହିଲା ଫାଇଣ୍ଡ the average of ଆମର କନଜିକ୍ୟୁଟିଭ୍ ନମ୍ବର ଫ୍ରମ୍ ଆମର 12 ଟୁ 51, ଆମର 12ରୁ ଆମର 51 ପର୍ଯ୍ୟନ୍ତ ମଧ୍ୟରେ ଆମର କନଜିକ୍ୟୁଟିଭ୍ ନମ୍ବର ମଧ୍ୟରେ ଆଭରେଜ୍ କେତେ? ତ ଆମେ ଆରାମସେ କରିଦେବା। 12 ପ୍ଲସ୍ 41 ବାଇ 2 ହେଇଗଲା 63 ବାଇ 2, କାଟିଲେ ହେଇଗଲା 31.5। ଯେଉଁ ଅପସନ୍ରେ ଏଇ ଥିବ ସେ ହେଇଯିବ ଆନ୍ସର୍। ମୁଁ ଅପସନ୍ ଲେଖିନି, ଉପରେ ମଧ୍ୟ ଯେଉଁ ଅପସନ୍ରେ ଏତିକି ଥିବ ସେ ହେଇଯିବ ଆନ୍ସର୍। ନେକ୍ସଟ ଯଦି ଆମକୁ କ୍ୱେଶ୍ଚନ୍ କହିଲା the average of first 16 odd number, ପ୍ରଥମ ଆମର 60ଟି ଅଡ଼୍ ନମ୍ବର ଆଭରେଜ୍ କେତେ, ତାହେଲେ ଏଠି ଆଖି ମୁଜିକି ଆପଣ କରିଦେବେ କ'ଣ ନା 60। ଆମର ପ୍ରଥମ ଯଦି 60ଟି ଅଡ଼୍ ନମ୍ବର କହିଥିବ ତାହେଲେ ସେଇ 60 ହିଁ ତାର ଆନ୍ସର୍ ହେବ। ଅଡ଼୍ ନମ୍ବର ପ୍ରଥମ ଯଦି କହିବ ପ୍ରଥମ 70ଟି ଅଡ଼୍ ନମ୍ବର ଆଭରେଜ୍ କେତେ, ତାହେଲେ 70 ହିଁ ହେବ। ପ୍ରଥମ 50ଟି ଅଡ଼୍ ନମ୍ବର ଆଭରେଜ୍ କେତେ, ତାହେଲେ ସେଇ 50 ହିଁ ଆନ୍ସର୍ ହେବ। Next find the average of odd number from ଆମର 17 ଟୁ ଆମର 55, ତାହେଲେ ଏଠି ଆମର ହେଇଯିବ କ'ଣ 17 ପ୍ଲସ୍ 55 ବାଇ 2, ତାକୁ ମିଶାଇଲେ ହେଇଯିବ ଆମର 72 ବାଇ 2, କାଟିଲେ ହେଇଯିବ 36 ଦୁଣେ 72, 36 ହେଇଯିବ ଆନ୍ସର୍। ମୁଁ ଅପସନ୍ ଲେଖିନି, ଯେଉଁ ଅପସନ୍ରେ 36 ଥିବ ସେ ହେଇଯିବ ଆନ୍ସର୍, ଯେଉଁ ଅପସନ୍ରେ 60 ଥିବ ସେ ହେଇଯିବ ଆନ୍ସର୍। ନେକ୍ସଟ ଯଦି ଆମକୁ କ୍ୱେଶ୍ଚନ୍ କହିଲା ଦ ଆଭରେଜ୍ ଅଫ୍ ଫାଷ୍ଟ ଆମର 89 ଇଭେନ୍ ନମ୍ବର, ମାନେ ପ୍ରଥମ ଆମର 89ଟି ମାନେ 89ଟି ଇଭେନ୍ ନମ୍ବରର ଆମର ଆଭରେଜ୍ କେତେ? ଏଠି ଆପଣ କ'ଣ କରିବେ ନା, ଏଠି ଆମର ସୂତ୍ର ମୁଁ କ'ଣ କହିଥିଲି ନା ଏନ୍ ପ୍ଲସ୍ ୱାନ୍, ଏନ୍ ଆମର କେତେ? 89 plus 1 equal to 90, 90 answer. ମୁଁ ଅପସନ୍ ଲେଖିନି, ଯେଉଁ ଅପସନ୍ରେ 90 ଥିବ ସେଇ ଯିବ ଆନ୍ସର୍। ନେକ୍ସଟ ଆମର find the average of even number. ଆମର କ'ଣ 12ଠୁ ଆମର 150, 12 ଟୁ 150 ମଧ୍ୟରେ ଆମର ଇଭେନ୍ ନମ୍ବର ଆଭରେଜ୍ କେତେ? ତ ଏଠି କ'ଣ କହିଥିଲି? ଏନ୍ ପ୍ଲସ୍, ସରି, ଫାଷ୍ଟ ଆମର 12 ଅଛି ଆନ୍ସର୍, 12 ପ୍ଲସ୍ 150, 12 ବି ଗୋଟେ ଇଭେନ୍, 150 ବି ଗୋଟେ ଇଭେନ୍, ସରି, 11, 11 ଟୁ, 11ଠୁ ଆମର 150 ମଧ୍ୟରେ ଇଭେନ୍ ନମ୍ବର, ମାନେ 11 ଗୋଟେ ଇଭେନ୍ ନୁହେଁ, ତେଣୁକରି 11 ପରେ କିଏ ଅଛି? 12। ତେଣୁକରି 12 ପ୍ଲସ୍ 150 କଲୁ ବାଇ ଟୁ, ୟାକୁ ମିଶାଇ ଦେଲେ ଆମର 162 ବାଇ ଟୁ, ୟାକୁ କାଟିଦେଲେ ଆମର 81 ଦୁଣେ 162 ଆନ୍ସର୍। ମୁଁ ଅପସନ୍ ଲେଖିନି, ଯେଉଁ ଅପସନ୍ 81 ଥିବ ସେଇ ଯିବ answer. Next, square root of 4489 କ'ଣ ନା 4489। ପ୍ରଥମେ ଆମେ 89ର ଦେଖିବା। 8, ଫାଷ୍ଟ ଆମର ୟୁନିଟ୍ ଡିଜିଟ୍ରେ ଆମର 9 ଅଛି। କାହାର କାହାର ସ୍କୋୟାର ଆମର ୟୁନିଟ୍ ଡିଜିଟ୍ରେ 9 ଅଛି ଦେଖିବା। ପ୍ରଥମେ ଆମର 3ର ସ୍କୋୟାର ଇକ୍ୱାଲ୍ ଟୁ 9 ଆଉ 7ର 49, 9, ୟାର ୟୁନିଟ୍ ଡିଜିଟ୍ରେ 9, ୟାର ୟୁନିଟ୍ ଡିଜିଟ୍ରେ 9। ତାହେଲେ ଆମେ 3 ଆଉ, ସରି, 3 ଆଉ 7କୁ ନେଇଗଲୁ। ତାପରେ କ'ଣ ଦେଖିବା କହିଥିଲି? ଏଇ ଦୁଇଟା 44। ତ କାହାର ସ୍କୋୟାର ଆମର ୟାର ପାଖାପାଖି ଅଛି? ଆମର 44। ହେଲେ 6ର ସ୍କୋୟାର ଆମର 36, 7ର ସ୍କୋୟାର ଆମର 49। ହେଲେ 49ଟା ଆମର 44ରୁ ବେଶୀ ହେଇଯାଉଛି, ତେଣୁକରି ଆମେ 36କୁ ନେବା। 36 ହେଲେ ଆମେ ଏଠି ଲେଖିଦେବା 6, ଏଠି ଲେଖିଦେବା 6। ତ ଏଇ ଦୁଇଟାରୁ ଆମେ କେମିତି ଜାଣିବା? ତ ମୁଁ କହିଥିଲି ଏଠି 6ର ପରବର୍ତ୍ତୀ ସଂଖ୍ୟା କିଏ? 7। ଛଅ ସତା 64, ସରି, ଛଅ ସତା 42, 42। ତାହେଲେ ଏଇ 44ରୁ 42ଟା ଆମର ଛୋଟ ନା ବଡ଼? 44ରୁ ଆମର 42ଟା ହେଉଛି ଛୋଟ, ତେଣୁକରି ଆନ୍ସର୍ ହେଇଯିବ ଏଠି ବଡ଼ ସଂଖ୍ୟାଟି। ଆମର 63ରୁ 67 ବଡ଼ ନା, ତେଣୁକରି ଇଏ ହେଇଯିବ ଆନ୍ସର୍। ଆପଣମାନେ ବାହାର କରି ଦେଖିବେ ୟାର ସ୍କୋୟାର ରୁଟ୍ 67 ହେଉଛି କି ନାହିଁ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? Find the value of 0.484 root by ମାନେ 0.00121। ତାହେଲେ ଆମେ ଆନ୍ସର୍ କ'ଣ କରିବା ନା ଉପର ଆଉ ତଳକୁ ଆମେ ସମାନ କରିବା ପ୍ରଥମେ, ତାପରେ ଯାଇକି ଆମେ ଆନ୍ସର୍ ବାହାର କରିପାରିବା। ତ 0.484 by 0.00121। ତ ଏଠି ଦଶମିକ ପରେ କେତେଟି ସଂଖ୍ୟା ଅଛି? 1, 2, 3, 4, 5। ତାହେଲେ ଏଠି ଆମେ 1ରେ 1, 2, 3, 4, 5ଟା ଶୂନ ଗୁଣିବା। ଏଠି 1ରେ 5ଟା ଶୂନ ଗୁଣିବା, ହେଲେ ଆମର ସମାନ ହେବ। ତାହେଲେ ଗୁଣିଲେ ଆମର କେତେ ହେଉଛି ନା ଆମର ଉପରେ ହେଇଯିବ 484000 ବାଇ ମାନେ 121। ତାହେଲେ ଆମର ୟାର ରୁଟ୍ କେତେ ନା 484000ର ରୁଟ୍ ହେଇଯିବ ଆମର 220, 220, ଆଉ 121ର ଆମର 11। ୟାକୁ କାଟିଦେଲେ ହେଇଗଲା ଆମର 20 ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ନା ସିମ୍ପ୍ଲିଫାଇ ଆମର 112 ବାଇ ଆମର 196 root into 7 5 76 ବାଇ ଆମର 12, ସରି, ଏଇଟା ମୁଁ ରୁଟ୍ ଦେବା ପାଇଁ ଭୁଲି ଯାଇଛି। ଆମର 256ର ରୁଟ୍ ବାଇ 8। ତ ୟାକୁ ସିମ୍ପ୍ଲିଫାଇ କରିବା। ତ ଆନ୍ସର୍ ଆମର 112କୁ 112 ଲେଖିଦେଲୁ। ଆମର 196ର ରୁଟ୍ ଆମର ହେଉଛି 14, ଆମର 14। ଆପଣମାନେ ରୁଟ୍ ଗୁଡ଼ିକ ମନେ ରଖିବେ, ହେଲେ ଶୀଘ୍ର କରିପାରିବେ। ଆମର 576ର ରୁଟ୍ ହେଉଛି ଆମର 24। ତାପରେ 12ର ରୁଟ୍ 12କୁ 12 ଲେଖିଦେଲୁ। ତାପରେ 256ର ରୁଟ୍ ହେଉଛି 16 ବାଇ 8। ତାପରେ ୟାକୁ କାଟିଲେ ଆମର ହେଇଯାଉଛି 14 ଅଷ୍ଟା 112 ଇଣ୍ଟୁ 12 ଦୁଣେ 24, ଆମର 8, 8 ଦୁଣେ 16। ଏହାକୁ ଆମର କରିଦେଲେ ହେଇଛି 32। ଆନ୍ସର୍ ହେଇଗଲା 32। ଯେଉଁ ଅପସନ୍ରେ ଆମର 32 ଥିବ, ସେ ହେଇଯିବ ଆନ୍ସର୍। ନେକ୍ସଟ ଆମକୁ କ୍ୱେଶ୍ଚିନ୍ କ'ଣ କହିଲା ନା, if 784 root equal to 28, then find the value of, ଏତିକିର value କେତେ? ତ ଆନ୍ସର୍ ପୁରା ସିମ୍ପଲ୍। ଆମର 284ର ତ ଭ୍ୟାଲୁ 28 ଦେଇଦେଇଛି, ଆଉ 28 ବୋଲି ଆମେ ବି ଜାଣିଛୁ। ତ ତାର ଭ୍ୟାଲୁ କେତେ ନା 28 ପ୍ଲସ୍ ଆମର 7.84। ଆମର ଦଶମିକ ପରେ କେତୋଟି ସଂଖ୍ୟା ଅଛି? ଦୁଇଟି ସଂଖ୍ୟା ଅଛି। ତେଣୁକରି ଆମେ ପ୍ରଥମେ 28 ଲେଖିଦେବା। ମୁଁ କହିଥିଲି ଦୁଇଟି, ଚାରୋଟି, ଛଅଟି, ଆଠଟି ଥିଲେ ତାର ଅଧା ହେଇଯିବ। ଦୁଇଟି ସଂଖ୍ୟା ଅଛି, ତେଣୁକରି ଦୁଇଟି ସଂଖ୍ୟା ପୂର୍ବରୁ ଯେହେତୁ ଦଶମିକ ଅଛି, ଆମେ ଗୋଟେ ସଂଖ୍ୟା ପୂର୍ବରୁ ଦଶମିକ ଦେବା। ତ 8 ପୂର୍ବରୁ ଆମେ ଗୋଟେ ସଂଖ୍ୟାକୁ ଛାଡ଼ିକି ଦଶମିକ ଦେଲୁ। ପ୍ଲସ୍ ଏଠି ମଧ୍ୟ 28 ଲେଖିଦେବା। ତାପରେ କ'ଣ କରିବା ନା, ଆମର ଦଶମିକ ପରେ ଚାରୋଟି ସଂଖ୍ୟା ଅଛି, ତ ଦୁଇଟି ସଂଖ୍ୟାକୁ ଛାଡ଼ିକି ଆମେ ଦଶମିକ ଦେବା। 1, 2, ଏଠି 0, 0.28 ପ୍ଲସ୍ ଏଠି ଦଶମିକ ପରେ ଆମର ଛଅଟି ସଂଖ୍ୟା ଅଛି, ତେଣୁକରି ଆମେ 28 ଲେଖିଦେବା। ତାପରେ ତିନୋଟି ସଂଖ୍ୟା ଛାଡ଼ିକି ତା ଅଧା ହେଉଛି 3, 6ର 3, ତାହେଲେ 0, ତିନୋଟି ସଂଖ୍ୟା ଛାଡ଼ିକି 0 ଲେଖିଦେଲୁ। ହେଲେ ଦଶମିକ ମିଶାଣ ତ ଆପଣମାନେ ଜାଣିଥିବେ। ଆକୁ ମିଶାଇ ଦେଲେ ଆମର 31.108 ଆନ୍ସର୍। ଯେଉଁ ଅପସନ୍ରେ 31.108 ଥିବ, ସେ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଆମକୁ କ୍ୱେଶ୍ଚନ୍ କ'ଣ ଦେଲା? If 0.05 into a 5 into a equal to ଆମର ଏତିକି, 0.5 into 0.05 into ଆମର ବିର root, then find the value of ଆମର ଏ ବାଇ ବି। ତାହେଲେ ଆମେ କ'ଣ କରିବା? ଆମେ ପ୍ରଥମେ ନେଇଯିବା ଏଠୁ ଆମର ଏର ରୁଟ୍, ଏଠି ଏ ଅଛି, ଏର ରୁଟ୍ ନେଇଗଲୁ, ବାଇ ଏଟା ବିର ରୁଟ୍, ବିର ରୁଟ୍ ଇକ୍ୱାଲ୍ ଟୁ କ'ଣ କରିବା ନା 0.5 ଇଣ୍ଟୁ 0.05କୁ ନେଇ ଆସିବା। ଆମର ଜିରୋ ପଏଣ୍ଟ କ'ଣ ନା 0.5 ଇଣ୍ଟୁ 0.05 ନେଇ ଆସିଲୁ ଏହାକୁ। ତାପରେ ତଳେ କ'ଣ ଲେଖିବା? ଆମର 0.05 ଇଣ୍ଟୁ ଆମର 0.5। ତାହେଲେ ଆମର ଏର ରୁଟ୍ ବାଇ ବିର ରୁଟ୍ ଇକ୍ୱାଲ୍ ଟୁ ଏତିକି, ତାହେଲେ a by b equal to କେତେ? ତାହେଲେ ମୁଁ ଆପଣମାନଙ୍କୁ କହିଥିଲି ଯେ ଯଦି 5ର ରୁଟ୍ ଇକ୍ୱାଲ୍ ଟୁ ଏକ୍ସ ହୁଏ, 5ର ରୁଟ୍ ଇକ୍ୱାଲ୍ ଟୁ ଯଦି ଏକ୍ସ ହୁଏ, ତାହେଲେ 5 ଇକ୍ୱାଲ୍ ଟୁ କେତେ ହେବ? ଏ ସ୍କୋୟାର। ତାହେଲେ ଏର ରୁଟ୍ ଇକ୍ୱାଲ୍ ଟୁ ଏତିକି ହେଲେ ଖାଲି ଏ ଇକ୍ୱାଲ୍ ଟୁ ୟାର ସ୍କୋୟାର, ମାନେ ୟାକୁ ଦୁଇଥର ଗୁଣିବା, 0.0 into 0.05 into, ହଁ, ଦୁଇଥର, ଥରେ ହେଇଗଲା, ଆଉ ଥରେ 0.0 point ଏଟା 5, 0.5 into 0.05 by ତାପରେ ଆମର ବିର ରୁଟ୍ ଇକ୍ୱାଲ୍ ଟୁ ଏତିକି ହେଲେ ବି ଇକ୍ୱାଲ୍ ଟୁ କେତେ ହେବ ନା, ମୁଁ ଆପଣମାନଙ୍କୁ କହିଥିଲି ଯେ ଆମର 5ର ସ୍କୋୟାର ଇକ୍ୱାଲ୍ ଟୁ 5ର ରୁଟ୍ ଇକ୍ୱାଲ୍ ଟୁ ଆମର ଖାଲି 5 ହେଇଯିବ ତାର ସ୍କୋୟାର। ତାହେଲେ ଏଠି ଆମେ ଖାଲି କ'ଣ ଲେଖିବା? ବି ଇକ୍ୱାଲ୍ ଟୁ ନା ଆମର 0.5 into 0.05, ହେଲେ 0.05 କଟିଗଲା, ତାହେଲେ ଆଉ କ'ଣ ରହିଲା ନା equal to 0.5 into 0.05 equal to କେତେ ହେବ ଆମର? ୟାକୁ ଗୁଣନ କଲେ ଆମର ଏଇଟା ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ଦଶମିକ ପରେ ଦୁଇଟା ସଂଖ୍ୟା ମିଶିକି ତିନୋଟି ସଂଖ୍ୟା, ତ ତିନୋଟି ଛାଡ଼ିକି ତ ଆମର 5 ପଞ୍ଚା 25, 25 ଲେଖିଦେଲୁ। ତ ଏଠି ଆମର ଦଶମିକ ପରେ ତିନୋଟି ସଂଖ୍ୟା ଅଛି, ତିନୋଟି ସଂଖ୍ୟା ଛାଡ଼ିକି ଦଶମିକ, 1 2 3, 0.05025 ଆନ୍ସର୍। ନେକ୍ସଟ, ଆଜିର କ୍ଲାସ୍କୁ ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ।